ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭୟଙ୍କର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡକାଷ୍ଟ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯେମିତି ମୁଁ ଆଗକୁ ଆଣୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ଡେରି ନକରି ଚାଲନ୍ତୁ ଶୁଣିବା ଏକ ଭୟାନକ କାହାଣୀ। ଏହି ଘଟଣାଟି ସତ୍ୟ ଘଟଣା ଉପରେ ଆଧାରିତ। ହୁଏତ କାହାକୁ ସତ ଲାଗିପାରେ ବା ମିଛ, କିନ୍ତୁ ମିତାଲିଙ୍କର ଅଙ୍ଗେ ଲିଭାଇଥିବା ଘଟଣା। ଏହି ଘଟଣାଟି 50 ବର୍ଷ ତଳର। ମିତାଲିଙ୍କ ସ୍ୱାମୀଙ୍କର ଭୁବନେଶ୍ୱରକୁ ବଦଳି ହୋଇଥାଏ। ମିତାଲିଙ୍କ ସ୍ୱାମୀ ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟିଏ ଛୋଟିଆ ଚାକିରି କରିଥାନ୍ତି। ସେତେବେଳେ ଭୁବନେଶ୍ୱର ଏତେ ଉନ୍ନତ ହୋଇନଥାଏ। ଚାରିଆଡ଼େ ବୁଦୁବୁଦୁକିଆ ଜଙ୍ଗଲ। ସେ ଭିତରେ କମ୍ ଦାମରେ ଘରଭଡ଼ା ନେଇ ରହିଥାନ୍ତି ମିତାଲି, ତାଙ୍କ ସ୍ୱାମୀ, ତାଙ୍କର ଦୁଇଟି ପିଲା। ନୂଆ ଜାଗା ହୋଇଥିବାରୁ ମିତାଲି କାହା ସାଙ୍ଗରେ ଭଲ ଭାବରେ ମିଶି ପାରୁନଥାନ୍ତି। କିନ୍ତୁ ସେଠାକାର ଲୋକ ସବୁବେଳେ ମିତାଲିଙ୍କ ପଛରେ କୁହନ୍ତି, ବେଶୀ ପାଠ ପଢ଼ିଛି ବୋଲି ଗର୍ବରେ କାହା ସହ ମିଶୁନି। ତାଙ୍କ ସ୍ୱାମୀ ଅଫିସ ଚାଲିଯାଆନ୍ତି। ମିତାଲି ତାଙ୍କ ପିଲାଙ୍କୁ ଧରି ନିଜ ଘର ସଜାଡୁଥାନ୍ତି। ଏମିତି କିଛି ଦିନ ଗଲା। ସେତେବେଳକୁ ଉଦୁଉଦିଆ ଦୁଇପହର ହୋଇଥାଏ। ମିତାଲି ସ୍ୱାମୀ ଅଫିସରେ, ମିତାଲି ନିଜ ଦୁଇ ପିଲାଙ୍କୁ ଧରି ନିଜ ଘରେ ଶୋଇଥାନ୍ତି। ହଠାତ୍ ବାହାରୁ ଗୋଟିଏ ସ୍ତ୍ରୀ ଲୋକ ପୁରା ଗାଢ଼ ନାଲି ଧଡ଼ି ପଡ଼ିଥିବା ଲାଲ ଶାଢ଼ୀ ଖଣ୍ଡେ ପିନ୍ଧି ଆସି ମିତାଲିଙ୍କ ମୁଣ୍ଡ ପାଖରେ ବସିଗଲା। ମିତାଲିଙ୍କର ହଠାତ୍ ନିଦ ଭାଙ୍ଗିଗଲା। ମିତାଲି ଦେଖିଲେ, ସେଇ ନାରୀଟି ନିଜ ଚୁଟିକୁ ମେଲା କରିଥାଏ, ଦେହଯାକ ନାଲି ଅଭିର, ଦେହରେ ହଳଦୀ ମଧ୍ୟ ବୋଳିଥାଏ। ଏହା ଦେଖି ମିତାଲି ହଠାତ୍ ଡରିଗଲେ। କିନ୍ତୁ ସେ ନାରୀଟି ମିତାଲିଙ୍କୁ କୁହେ, ତୁମେ ଏଠାକୁ କେତେ ଦିନ ହେବ ଆସିଲଣି, ହେଲେ ମୁଁ ଆଜି ଜାଣିପାରିଲି। କେବେଠାରୁ ମୁଁ ତୁମକୁ ଖୋଜୁଥିଲି, କିନ୍ତୁ ତୁମେ ମୋତେ ଏମିତି କଣ ଦେଖୁଛ? ଏହା ଶୁଣି ମିତାଲି ଟିକିଏ ସାହସ କରି ପଚାରିଲା, ମୁଁ ତ କବାଟ ବନ୍ଦ କରିଥିଲି, ତୁମେ ଭିତରକୁ କେମିତି କିପରି ଆସିଲ? ଏହା ଶୁଣି ସେଇ ନାରୀଟି କହିଲା, ବନ୍ଦ କରିଥିଲ? ମୁଁ ତ ଆସିଲା ବେଳକୁ ଦୁଆର ଖୋଲା ଥିଲା, ଆଉ ତୁମେ କହୁଛ ଦୁଆର ବନ୍ଦ କରି ଶୋଇଥିଲ। ସତରେ ତୁମେ ବହୁତ ସରଳ। କଣ କହିବ ମିତାଲି କିଛି ବୁଝିପାରୁ ନଥାଏ। ଏହା ଭିତରେ ସେଇ ସ୍ତ୍ରୀ ଲୋକଟି ଉଠି ପଡ଼ି କହିଲା, ମୁଁ ଯାଉଛି, ତମ ସ୍ୱାମୀଙ୍କର ଆସିବାର ସମୟ ହୋଇଗଲାଣି, ପୁଣି କାଲି ଆସିବି। ଏମିତି କହି ସେଇ ନାରୀଟି ପବନ ପରି ସେଠାରୁ ଚାଲିଗଲା। ମିତାଲି ସେମିତି ତାର ଯିବା ଆଡ଼କୁ ଚାହିଁ ରହିଥାନ୍ତି। କିଛି ସମୟ ପରେ ତାଙ୍କର ସ୍ୱାମୀ ଅଫିସରୁ ଫେରିଲେ। ତାଙ୍କୁ ଏପରି ଠିଆ ହୋଇଥିବାର ଦେଖି ସ୍ୱାମୀ ପଚାରିଲେ, କିଏ ଆସିଥିଲେ କି? ମିତାଲି କହିଲା, ପାଖରୁ କେହି ଜଣେ ସ୍ତ୍ରୀ ଲୋକ, ବୋଧେ ପଡ଼ିଶା ହୋଇଥିବେ। ତାଙ୍କର ପରିଚୟ ମୁଁ ପଚାରି ପାରିଲି ନାହିଁ। ଏହା ସହିତ ଖରା ବେଳରେ ଘଟିଥିବା ସମସ୍ତ ଘଟଣା କହିଲେ। ସତ କଥା ହେଉଛି, ମିତାଲି ଉପରକୁ ଜଣା ନ ପଡ଼ିଲେ ବି ଭିତରୁ ବହୁତ ଡରିଯାଇଥିଲେ। ତା ପରଦିନ ଆସିବ ବୋଲି କହିଥିଲା, କିନ୍ତୁ ଆସିଲା ନାହିଁ। ସେ ଘଟଣା ପରେ ମିତାଲି ଦୁଇପହର ସମୟରେ ଶୋଇବା ବେଳେ ଘରର ଦୁଆର ଝରକା ଭଲ ଭାବେ ବନ୍ଦ କରି ଶୁଅନ୍ତି। ଦୁଆରରେ ଶିକୁଳି ଲଗାଇ ଦେଉଥିଲେ। ସେଦିନ ଅକ୍ଷୟ ତୃତୀୟା ଥାଏ। ପୂଜା ପାଇଁ ମୁଣ୍ଡ ଧୋଇବାରୁ ତାକୁ ଶୁଖାଇବା ଲାଗି କେଶ ଖୋଲା କରି ମିତାଲି କବାଟକୁ ଦରଜା କରି ଶୋଇଥାନ୍ତି। ସେହିଦିନ ଭୀଷଣ ଗରମ। ବାହାରରୁ ଖାଲି ଝାଞ୍ଜି ବହୁଥାଏ। ଅଚାନକ ଭାବେ ସେହି ସ୍ତ୍ରୀ ଲୋକ ଜଣକ ପୁଣି ଥରେ ପହଞ୍ଚିଗଲେ ଆଉ କହିଲେ, ତୁମ ସହ ବହୁତ ଦିନ ହେବ ଦେଖା ହୋଇପାରିଲା ନାହିଁ। ମୁଁ ଟିକିଏ ବାହାରକୁ ବୁଲିବାକୁ ଚାଲି ଯାଇଥିଲି। ତୁମେ ଯଦି କହିବ, ମୁଁ ତୁମକୁ ସେ ସୁନ୍ଦର ଜାଗାକୁ ନେଇଯିବି। ତାର ଏପରି କଥା ଶୁଣି ମିତାଲି କହିଲେ, ତୁମେ ଦୁଇଥର ଆସିଲଣି, ମୁଁ ତୁମର ପରିଚୟ ପଚାରିବାକୁ ଭୁଲି ଯାଇଛି। ଏହା ଶୁଣି ସେ ନାରୀଟି କହିଲେ, ମୋର ପରିଚୟ ତୁମେ ଜାଣି କଣ ହେବ? ମୁଁ ପରା ତୁମର ସାଙ୍ଗ। ଏହା କହି ସେ ବିଚିତ୍ର ଭାବେ ହସିଦେଲେ। ଚାଲମ, ଜଲ୍ଦି ଯିବା, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବା କହି କହିଲା। ଏହା ଶୁଣି ସାରିବା ପରେ ମିତାଲି କିଛି ଜାଣିପାରୁ ନଥାନ୍ତି। କଥାରେ କି ଯାଦୁ ଥିଲା କେଜାଣି, ମିତାଲି ସିଧା ଉଠି ତା ସହ ଯିବା ପାଇଁ ଠିଆ ହେଲେ। ସେ ଜାଣିପାରୁ ନଥାନ୍ତି ସେମିତି ଯିବାଟା ତାଙ୍କର ଅନୁଚିତ, କିନ୍ତୁ ରହିବାକୁ ଭାବିଲେ ମଧ୍ୟ ରହିପାରୁ ନଥାନ୍ତି।
ପାଦ ଆପେ ଆପେ ଚାଲି ଯାଉଥାଏ। ମିତାଲି ସେଇ ସ୍ତ୍ରୀ ଲୋକର ପଛରେ ମନ୍ତ୍ରମୁଗ୍ଧ ପରି ଚାଲୁଥାନ୍ତି। କିଛି ବାଟ ଯିବା ପରେ ମିତାଲି ଦେଖୁଥାନ୍ତି, ସେଇ ସ୍ତ୍ରୀ ଲୋକଟି କେତେବେଳେ ବହୁତ ଦୂରକୁ ତ କେତେବେଳେ ତାଙ୍କ ପାଖରେ ଚାଲୁଥାନ୍ତି। ଏହା ଭିତରେ ମିତାଲି ପ୍ରାୟ 2 କିଲୋମିଟର ଚାଲି ଆସିଥାନ୍ତି। ମିତାଲି ଆସି ପହଞ୍ଚି ସାରିଥାନ୍ତି ଗୋଟିଏ ମଶାଣି ପାଖରେ। ଗୋଟିଏ ଛୋଟିଆ ପୋଖରୀ ମଧ୍ୟ ସେଇ ମଶାଣି ପାଖରେ ଥାଏ। ସେ ସ୍ତ୍ରୀ ଲୋକଟା ପୋଖରୀ ଭିତରକୁ ପଶି କେତେବେଳେ ମିତାଲିଙ୍କୁ ଡାକୁଥାଏ ତ କେତେବେଳେ ପାଣିରେ ବୁଡୁଥାଏ, ପୁଣି ପାଣିରେ ପହଁରୁଥାଏ। ତା କଥାରେ ଭୁଲିଯାଇ ଯେମିତି କିମିଆ କଲା ପରି ମିତାଲି ପାଣି ଆଡ଼କୁ ପାଦ ବଢ଼ାଇଛନ୍ତି, ପଛରୁ କିଏ ଜଣେ ଆସି ଭିଡ଼ି ଧରିଲା। ମିତାଲି ସେଇଠାରେ ଚେତା ହରାଇ ବେହୋସ ପଡ଼ିଗଲେ। ଚେତା ଫେରିବା ବେଳକୁ ମିତାଲି ଘରେ ଶୋଇଥିଲେ। ସମସ୍ତେ ତାଙ୍କୁ ଘେରି ବସିଥାନ୍ତି। ସମସ୍ତେ ତାଙ୍କୁ ପଚାରୁଥିଲେ, ତୁମେ ଏକା ସେଇ ପାଣିରେ ପଶୁଥିଲ କାହିଁକି? ଏହା ଶୁଣି ମିତାଲି ସମସ୍ତଙ୍କୁ ତାଙ୍କ ସହ ଘଟିଥିବା ଘଟଣାଟି କହିଲେ। ସେହି ସ୍ତ୍ରୀ ଲୋକଟିର ରୂପ ବର୍ଣ୍ଣନା ଶୁଣି ଘରର ମାଲିକ କହିଲା, ସେ ହେଉଛି ତାଙ୍କ ପ୍ରଥମ ସ୍ତ୍ରୀର ଆତ୍ମା। 2 ବର୍ଷ ତଳୁ ପିଲା ଜନ୍ମ କରିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଶୁଣି ମିତାଲି ଓ ତାଙ୍କ ସ୍ୱାମୀ ନିଜର ପିଲାଙ୍କୁ ନେଇ ସେଇ ଘର ଛାଡ଼ି ଦେଇଥିଲେ। ମିତାଲିଙ୍କୁ ପ୍ରାୟ 60 ବର୍ଷ ହେଲାଣି। ଆଜି ପ୍ରତିବର୍ଷ ଏପ୍ରିଲ ମେ ମାସର ଉଦୁଉଦିଆ ଖରାବେଳେ ସେଇ କଥା ମନେ ପଡ଼ିଲେ ଦେହ ଶୀତେଇ ଉଠେ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ, ସେଇ ସ୍ତ୍ରୀ ଲୋକର ପ୍ରେତାତ୍ମା କାହିଁକି ତାଙ୍କ ସହିତ ବନ୍ଧୁ ବାନ୍ଧିବାକୁ ଚାହୁଁଥିଲା, କାହିଁକି ସେଇ ଅରମା ପୋଖରୀକୁ ଡାକି ନେଇଥିଲା। ସେ ତାଙ୍କୁ ମାରିବାକୁ ଚାହୁଁଥିଲା କି? ସେ ଚାହୁଁଥିଲା ତାଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ, ପ୍ରେତପୁରୀରେ ମିତାଲି ତାଙ୍କର ବାନ୍ଧବୀ ହୋଇ ରୁହନ୍ତୁ। ଆଜି ଯାଏ ଏ ପ୍ରଶ୍ନର ଉତ୍ତର ମିତାଲିଙ୍କୁ ମିଳିପାରି ନାହିଁ। କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ।